ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଭାରତ ମାତା ବୈଦିକ ସେବାଶ୍ରମ, ଭୋଜପୁର, କୁଚିଣ୍ଡା, ସମ୍ବଲପୁର। ଆଜି ଯୋଉ ଆମର ରାଲି ଅଛି ସମ୍ବଲପୁରରେ, ଏଟା ହଉଛି 10ଟା ଡିଷ୍ଟ୍ରିକ୍ଟକୁ ନେଇକରି ଆମେ ଯୋଉ ଆମ ବାଂଲାଦେଶରେ ଯୋଉ ହିନ୍ଦୁ ଭାଇ ଭଉଣୀ ମାନେ ଅଛନ୍ତି, ଆଜି ସୁରକ୍ଷିତ ନାହାନ୍ତି ସେ ଜାଗାରେ। ଆମ ଭାରତ ବର୍ଷ ଯେତିକି ଯୋଉ ପରମ୍ପରା ଅଛି, ନିୟମ ଅଛି, ଯୋଉ ଧର୍ମ ଅଛି, ସେଠି କଣ କରୁଛନ୍ତି ନା ଯୋଉ ଆମର ବାଂଲାଦେଶ ଅଛି, କଟ୍ଟରପନ୍ଥୀ ମାନେ ଆମ ଭାରତ ହିନ୍ଦୁ ମାନଙ୍କୁ, ଭାଇ ଭଉଣୀ ମାନଙ୍କୁ, ସମ୍ପତ୍ତି ମାନଙ୍କୁ, ଯୋଉ ଆମର ସ୍ୱତନ୍ତ୍ର ଗୋଟିଏ ନୀତି ନିୟମ ଅଛି ଯେ ଯୋଉଟା ଆମେ କହୁଛୁ ଆପଣଙ୍କର ସ୍ୱାଧୀନତା, ଆଜି ସେ ସ୍ୱାଧୀନତା ତାଙ୍କ ପାଖରେ ନାହିଁ। କାହିଁକି ନା ସେ କଟ୍ଟରପନ୍ଥୀ ମାନେ ଆମର ଯୋଉ ମଠ ମନ୍ଦିର ଅଛି, ଯୋଉ ସବୁ ମହନ୍ତ ଜଣେ ସ୍ୱାମୀଜୀ ଅଛନ୍ତି, ଆଜି ସେମାନେ ଜେଲ ଅଛନ୍ତି। ଆମର ଯୋଉ ଧନ ସମ୍ପତ୍ତି ଅଛି ଭାରତ ଏ ଯୋଉ ବାଂଲାଦେଶ, ତାକୁ ଲୁଣ୍ଠନ କରୁଛନ୍ତି, ମା ଭାଇ ଭଉଣୀଙ୍କୁ ଆପଣଙ୍କର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଘର ଦ୍ୱାର ନିଆଁ ଲଗେଇ ଦଉଛନ୍ତି। ଏବଂ ଆଜି ଯୋଉ ଆମର ରାଲି ଅଛି, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଆମର ଯୋଉ ମହୋଦୟ ରାଷ୍ଟ୍ରପତି ଯିଏ ଅଛନ୍ତି, ତାଙ୍କର ବୈଦେଶିକ ନୀତିରେ ତାଙ୍କୁ ଆମେ କେମିତି ଆମର ହିନ୍ଦୁମାନଙ୍କର ଧନ ସମ୍ପତ୍ତି ସୁରକ୍ଷା ରହିବ ଏବଂ ଭାରତ ଯୋଉ ଆମର ଧର୍ମ ପରମ୍ପରା ଅଛି ସୁରକ୍ଷା ରହିବ, ସେ ଉଦ୍ଦେଶ୍ୟରେ ଆଜି ଆମେ ରାଷ୍ଟ୍ରପତି ମହୋଦୟଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଦଉଛୁ ତାଙ୍କୁ ସୁରକ୍ଷା ପାଇଁ।
आज की जो ये ସନାତନ ସୁରକ୍ଷା ମଞ୍ଚ के द्वारा हो रही है, डॉक्टर अनामिका हिंदू जागरण मंच की महिला संयोजिका है और आज हमारे को रिप्रेजेंट कर रही है। यहाँ पे महिलाओं के साथ यहाँ पे उपस्थित हुई हूँ, सिर्फ यही बताने के लिए कि जो भी विदेशी हिंदू भाई बहनों पर, हमारी हिंदू महिलाओं पर और हमारे हमला कर रही है, वो जान जाए कि आज हिंदुस्तान महिलाएं जाग चुकी है। अत्याचार विदेशी ताकतें हैं, उसे उसका जवाब।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ, ହିନ୍ଦୁ ମା ଭଉଣୀମାନଙ୍କ ଉପରେ, ହିନ୍ଦୁ ମନ୍ଦିର ଉପରେ, ହିନ୍ଦୁ ସାଧୁସନ୍ଥ ମାନଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର ବର୍ତ୍ତମାନ ଚାଲିଛି, ତାର ପ୍ରତିବାଦ କରି ଆଜି ସମ୍ବଲପୁର ହିନ୍ଦୁ ସମାଜ ଏକାଠି ହେଇଛି। ଆମେ ସେ ହିନ୍ଦୁ ସମାଜ ବାଂଲାଦେଶରେ ଯିଏ ଅଛନ୍ତି, ତାଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁ ଯେ ତମେ ଏକା ନୁହେଁ, ଆମେ ତମ ସାଙ୍ଗରେ ଅଛୁ। ଦ୍ୱିତୀୟରେ, ବାଂଲାଦେଶ ସରକାର ମୌଳବାଦୀ ମୁସଲମାନମାନଙ୍କ ସାହାଯ୍ୟରେ ଯେ ପ୍ରକାର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛି, ଆମେ ସେ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁ, ସେ ମୌଳବାଦୀ ମାନଙ୍କୁ ଚେତାବନୀ ଦେବା ପାଇଁ ଚାହୁଁ, ଆକ୍ରମଣ ବନ୍ଦ ନ କଲେ ଭବିଷ୍ୟତ ପରିସ୍ଥିତି ଭୟାବହ। ଦ୍ୱିତୀୟରେ, କଲେକ୍ଟର ଭାରତ ସରକାର ଆମେ ଆମର ଦାବି ଜଣାଇବା ପାଇଁ ଚାହୁଁ ଯେ ଭାରତ ସରକାର ତୁରନ୍ତ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ହଉ, ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ, ବାଂଲାଦେଶ ସରକାର ବନ୍ଦ କରି।